Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ମୋର ସବୁ ବାସି କାମ ସାରିକି ମୁଁ ଫ୍ରେଶ୍ ହେଇକି ଆସି ପୂଜା ବି କରିନେଇଛି। ତ ଏବେ ମୋ ଶ୍ୱଶୁର ସେ ଘରେ ଥିଲେ, ଘର କାମ ଚାଲିଥିଲା ସେଥିପାଇଁ। ତ ସେ ଆଜି ପୁଣି ରିଟର୍ଣ୍ଣ କରୁଛନ୍ତି ଭୁବନେଶ୍ୱର। ତ ଚାଲନ୍ତୁ ଫଟାଫଟ ବନେଇ ନେବା ଚା, ଆଉ ସେ ପିଠା ଖାଇକି ଯିବେ। ତ ପିଠା ଚାଲନ୍ତୁ ଦେଖିବା କେମିତି କ'ଣ ଦିନଟି ଯାଉଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଥାନ୍ତୁ, ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ଏଇସବୁ କିଛି ଘରୁ ଆସିଥିଲା। ଆପଣ ମ୍ୟାକ୍ସିମମ୍ ଜିନିଷ ତ ଦେଖିଦେଇଥିବେ କ'ଣ ସବୁ କିଣା ହେଇକି ଆସିଥିଲା ରଜ ହେରିକା ଜିନିଷ ପାଇଁ। ତା ସହିତ ଏଠି ଲାକ୍ଟୋଜେନ୍ ଘିଅ ଆଉ ଝିଅର ଚପଲ, କିଛି ନୂଆ ଡ୍ରେସ୍ ବି ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଏଟା ଗୋଟେ, ତା ସହିତ ଏଟା ବି ଗୋଟେ ଅଛି। ତ ଏ ଦୁଇହଳ ମୋ ମା ରଜ ପାଇଁ ପୁଣି ସେପାରେଟ୍ ଆଣିଲା, କାରଣ ପିଙ୍କ କଲର୍ ଡ୍ରେସ୍ଟା ସେ ପିନ୍ଧିକି ପଳେଇ ଆସିଲା, ତ ସେଥିପାଇଁ ମାନେ ପୁଣି ଥରେ ଆସିଲା। ତା ସହିତ ଏ ଚପଲ, ଏଇଟା କୁଆଡ଼େ ଯିବା ପାଇଁ ଏ ଚପଲଟା ଆସିଛି, ଆଉ ଗୋଟେ ସ୍ଲିପର୍ ବି ଦେଇଛି। ତା ସହିତ ତା ପାଇଁ ସ୍ନାକ୍ସ, କେକ୍ ଫେକ୍ ଏଇସବୁ ହିଁ ଦେଇଛି ଝିଅ ପାଇଁ, ଆଉ ବାକି ସବୁ ଜିନିଷ ବସ୍ରେ ସେ ପୁଣି ପଠାଇଦେବ। ବ୍ରେକଫାଷ୍ଟରେ ପିଠା ଆଉ ମିଠା। ଆଜି ଯେହେତୁ ଗୁରୁବାର, ତ ବିନା ପିଆଜ ରସୁଣରେ ମୁଁ ଖାଏ। ମୋ ପାଇଁ ମା, ଦାଦି ଆଉ ସାନ ବାବା ବି କହିଲେ ସମସ୍ତଙ୍କ ପାଇଁ କରିଦେବାକୁ ଅରୁଆ। ତ ଏଠି ଅରୁଆ ଭାତ ହେଇଗଲାଣି ରେଡ଼ି, ମୁଁ ଏଠି ଗାଳି ନେଉଛି। ଆମ ସମସ୍ତଙ୍କୁ ଚୁଲିରେ ବସେଇକି ଗାଳି ଦେବା ପାଇଁ ଇଜି ହୁଏ, ସେଥିପାଇଁ ଆମେ ଏଇଠି ହିଁ ଗାଳି ଦେଉ। ତ ଏଇଠି ଭାତ ଗାଳି ସାରିଲା ପରେ ମୁଁ ବସେଇଦେବି ଡାଲମା। ତାପରେ ଦାଦି ଆଉ ସାନ ବାବା, ମା ଯାହା କହିବେ ସେଇ ହିସାବରେ ପୁଣି ରୋଷେଇ ହେବ। ତ ମୁଁ ନା ଭାତ ଗାଳି ସାରିଲା ପରେ ପୁଣି ଟିକେ ଚୁଲିରେ ବସେଇ ଦିଏ, କାଳେ ପେଜ ରହିଯାଇଥିବ ବୋଲି। କେଉଁମାନେ ଏମିତି କରନ୍ତି କମେଣ୍ଟରେ କହିବେ। ଏଠି ଦାଦି ଚାଉଳ ପାଛୁଡ଼ୁଛନ୍ତି। କାଲି ଆମେ ସାଙ୍ଗରେ, କାଲି ନୁହେଁ, ମାନେ ଯେଉଁଦିନ ରାଉରକେଲା ଯିବୁ ସାଙ୍ଗରେ ନେବା ପାଇଁ ସେ ଚାଉଳ ହେରିକା ପାଛୁଡ଼ୁଛନ୍ତି ଏଠି। ଆଉ ମା ଏଠି ତାଙ୍କର ବସି ମିଟିଂର କିଛି ପେପର୍ ହେରିକା ଠିକ୍ଠାକ୍ କରୁଛନ୍ତି। ତାଙ୍କର କିଛି କାମ ଅଛି, ସେଥିପାଇଁ ସେ ବସି ତାଙ୍କ କାମ କରୁଛନ୍ତି।
କ'ଣ ମା ଦେଖୁଛ କଗୁ? କ'ଣ ତମେ ଦେଖୁଛ? ବଛା ଦେଖୁଛ? ବର୍ଷା ଯେହେତୁ ପବନ ହେରିକା ହେଲାଣି, ସେ ସେଇଆକୁ ଏଇଠି ବସିକି ଦେଖୁଛି। ଗଛପତ୍ର ସବୁ ଉଡ଼ୁଛି, ସେ ସେଇଆକୁ ସବୁ ଦେଖୁଛି ବସିକି।
ବହୁତ ଜୋରେ ବର୍ଷା ସହିତ ଘଡ଼, ମାନେ ଏବେ ତ ଟିପି ଟିପି ହେଉଛି, ତ ତା ସହିତ ଘଡ଼ଘଡ଼ି କିନ୍ତୁ ବହୁତ ଜୋରସେ ମାରୁଛି। ଏବେ ଜଷ୍ଟ ଆମ ମାନେ ଏଇ ପାଖରେ ହିଁ କେଉଁଠି ଗୋଟେ ବିଜୁଳି ପଡ଼ିଲା, ତ ଆମେ ସବୁ ଡରି ବି ଗଲୁ। ଏତେ ଜୋରସେ ବିଜୁଳିଟା ପଡ଼ିଲା, ବହୁତ ପାଖରେ ହିଁ ପଡ଼ିଛି। ତ ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ଆଉ ଘଡ଼ଘଡ଼ି କଥା ତ କ'ଣ କହିବି, ଛାଡ଼ନ୍ତୁ। ତ ଫାଇନାଲି ଜୋରେ ବର୍ଷା ହେବା ଷ୍ଟାର୍ଟ ବି ହେଇଗଲା।
ତମେ ମୋ ଛୁନା ପୁଅ ହଲ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ଛୁନା ପୁଅ। ହଁ, ମୁଁ ମ୍ୟାମ୍ ଦେବି ତମକୁ, ମ୍ୟାମ୍ ଦେବି, ମୋ ପୁଅ ଖାଇବ, ଗୁଚୁ ଦେବି, ସବୁ କରିବି। ମୋ ସୁନା ପୁଅ ତମେ। ମୋ ସୁନା ପୁଅ ତମେ, ମୋ ସୁନା ପୁଅ ତମେ। ହଁ। କାହିଁକି ମୁଁ ଯୋଉଠି ଥାଏ ମୋର ତମର କ'ଣ ଅଛି? ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ଆରେ ଭାଇ ମା, ଅଛି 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 ଅଛି। ତମେ ମୋ ପୁଅ କାଇଁ? ମୋ ପୁଅ, ମୋ ପୁଅ, ମୋ ପୁଅ। ମୁଁ କଣ୍ଢେଇକି ଧରିଛି ହେଲେ ସେ ମୋ ପାଖରେ କେମିତି ବାରେଇ ହେଉଛି ଦେଖନ୍ତୁ କେମିତି। ମୋ ପୁଅ, ମୋ ପୁଅ, ମୋ ଧନ, ମୋ ସୁନା, ଗଗୁରି ପଡ଼ିବୁ ଲୋ।
କହିଦେଲ ପୁଅ, କହିଦେଲ ପୁଅ।
ତ ଡିନର୍ ହେରିକା ହେଇଗଲା ଖତମ। ତାର ମୁଁ କିଛି କ୍ଲିପ୍ ହିଁ ନେଇନି, କାରଣ ଘରେ ଅଛି ନା। ଟିକେ ଶ୍ୱଶୁର, ଦାଦି ଶାଶୁ, ଶାଶୁଙ୍କ ଶାଶୁ ଅଲରେଡ଼ି ମାନେ ଜାଣନ୍ତି ବ୍ଲଗ୍ ବିଷୟରେ। ସମସ୍ତେ ଘରେ ବ୍ଲଗ୍ ବିଷୟରେ ଜାଣନ୍ତି, ଫିର୍ ବି ମୁଁ ଏତେ ଫ୍ରିକ୍ୱେଣ୍ଟ ନାହିଁ ନା, ସେଥିପାଇଁ ଟିକେ ସବୁ କିଛିରେ ଭିଡ଼ିଓ କରିପାରୁନି ମୁଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ତ ବାସ୍ ରହିଲି, କାଲି ଆପଣମାନଙ୍କ ସହିତ ଦେଖା ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।